ଦେଖନ୍ତୁ, ନବନିର୍ମାଣ ଯୁବ ଛାତ୍ର ସଂଗଠନ ଭଦ୍ରକ ଅଟୋନମସ୍ କଲେଜ ଉପରେ ଯେଉଁ ଆରଟିଆଇ ମାଗିଥିଲୁ, ଆରଟିଆଇ ମାଧ୍ୟମରେ ଆମେ 28ଟା ଜାଲ ଭିନ୍ନକ୍ଷମ ସାର୍ଟିଫିକେଟ୍ ପାଇଥିଲୁ। ତାପରେ ଆମେ ଭଦ୍ରକ ଜିଲ୍ଲାପାଳ ଅଫିସ ସାମ୍ନାରେ ପ୍ରଥମେ ଆମେ ଏହାର ପ୍ରତିବାଦ କରିଥିଲୁ ଏବଂ ଆମେ ସେଦିନ ଦାବି ରଖିଥିଲୁ, ଯେଉଁମାନେ ଦୋଷୀ ଅଛନ୍ତି ସେମାନଙ୍କୁ ତୁରନ୍ତ ଭାବେ ଗିରଫ କରାଯାଉ। ଏବଂ ଏ ଯେଉଁ ସମସ୍ୟା ଚାଲିଛି ଫେକ୍ ସାର୍ଟିଫିକେଟ୍ ସମସ୍ୟା, ଏ ଫେକ୍ ସାର୍ଟିଫିକେଟ୍ ସମସ୍ୟା ଖାଲି ଭଦ୍ରକ କଲେଜ ନୁହେଁ, ଏ ସମସ୍ୟା ଓଡ଼ିଶାର ସବୁ କଲେଜରେ ଚାଲିଛି। ଯାହାକୁ ନେଇକି ଆମେ ନବୀନ ନିବାସ ଘେରାଉ କରିଥିଲୁ, କ'ଣ ପାଇଁ ଦୋଷୀମାନେ ଗିରଫ ହେଉନାହାନ୍ତି। ତାପରେ ଆପଣ ଜାଣିଥିବେ ବିଜେପି କଲେଜରେ ଫେକ୍ ସାର୍ଟିଫିକେଟ୍ ବାହାରିଛି। ଆଜି ମଧ୍ୟ ଭୁବନେଶ୍ୱର ରାଜଧାନୀ କଲେଜରେ 6ଟି ଜାଲ ଭିନ୍ନକ୍ଷମ ସାର୍ଟିଫିକେଟ୍ ବାହାରିଛି, ଯେଉଁଥିରେ ଭିନ୍ନକ୍ଷମ ଦିବ୍ୟାଙ୍ଗ ପିଲାମାନେ ପାଠ ପଢ଼ିବାକୁ ବଞ୍ଚିତ ହେଉଛନ୍ତି। ଦଲାଲମାନେ ଭଲ ପିଲାଙ୍କଠୁ ପଇସା ନେଇକି ସେମାନଙ୍କର ଫେକ୍ ସାର୍ଟିଫିକେଟ୍ ତାଙ୍କୁ ଆଡମିସନ କରୁଛନ୍ତି। ଏବଂ ଆପଣ ଆଉ ଗୋଟେ କଥା ଜାଣନ୍ତୁ, ଏଥିରେ ଖାଲି ଜାଲ ସାର୍ଟିଫିକେଟ ଦିବ୍ୟାଙ୍ଗ ଆଉ ଭିନ୍ନକ୍ଷମ ନୁହନ୍ତି, ସ୍ପୋର୍ଟସ ଆଉ ST SC ସାର୍ଟିଫିକେଟରେ ଅନେକ ପିଲା ପାଠ ପଢୁଛନ୍ତି। ଯୋଉ ଗୋଟେ ର୍ୟାକେଟ ଚାଲିଛି, ଏଟା ଗୋଟେ ବହୁତ ବଡ ର୍ୟାକେଟ ଚାଲିଛି। ଆମେ ନିବେଦନ କରୁଛୁ, ସରକାର ତୁରନ୍ତ ଭାବରେ ଏମାନଙ୍କୁ ଗିରଫ କରନ୍ତୁ। ଆଜି ବି ମଧ୍ୟ ଭଦ୍ରକ ଯୋଉ ଦଲାଲ ମାନେ ଥିଲେ, ଦୋଷୀମାନେ ଥିଲେ, ସେମାନେ ଆଜି ବି ଗିରଫ ହେଇନାହାନ୍ତି, ଉପରେ ନେଇ ବୁଲୁଛନ୍ତି। ଯଦି ସରକାର ଏମାନଙ୍କୁ ଗିରଫ ନ କରିବେ, ଆଗାମୀ ଦିନରେ ନବନିର୍ମାଣ ଯୁବ ଛାତ୍ର ସଂଗଠନ ସାରା ଓଡ଼ିଶାରେ ଏହି ସମସ୍ୟାକୁ ନେଇ ତୀବ୍ର ଆକାର ଆନ୍ଦୋଳନ ଠିଆ କରିବ, ନବୀନ ନିବାସ ଘେରାଉ କରିବ। ଯୋଉଠିକୁ ମନ୍ତ୍ରୀ ଯିବେ, ସବୁ ଜାଗାରେ ମନ୍ତ୍ରୀକୁ ବିରୋଧ କରିବ ନବନିର୍ମାଣ ଯୁବ ଛାତ୍ର ସଂଗଠନ, ଯୋଉ ଯାଏଁ ଦୋଷୀମାନେ ଗିରଫ ହେଇନାହାନ୍ତି।